ଦାୟିତ୍ବ ନେଲେ ଇଣ୍ଡିଗୋର ନୂଆ ସିଇଓ। ଭାରତର ସର୍ବବୃହତ୍ ଏୟାରଲାଇନ୍ ଇଣ୍ଡିଗୋର ନୂଆ ସିଇଓ ଭାବରେ ୱିଲି ୱାଲ୍ସ ଦାୟିତ୍ବ ଗ୍ରହଣ କରିଛନ୍ତି। ପୂର୍ବରୁ ଏ ପଦରେ ପିଟର ଏଲବର୍ସ କାମ କରୁଥିଲେ। ତାଙ୍କ ସ୍ଥାନରେ ୱାଲ୍ସ ନିଯୁକ୍ତ ହୋଇଛନ୍ତି। ଅନ୍ତର୍ଜାତୀୟ ରୁଟ୍ରେ ଇଣ୍ଡିଗୋର ସ୍ଥିତି ସୁଦୃଢ଼ କରିବାରେ ୱାଲ୍ସ କାର୍ଯ୍ୟ କରିବେ। ଗତ ମାର୍ଚ୍ଚରେ ତାଙ୍କର ନିଯୁକ୍ତି ସମ୍ପର୍କରେ ଘୋଷଣା କରିଥିଲା କମ୍ପାନୀ। ନୂଆ ସିଇଓଙ୍କୁ ସ୍ୱାଗତ କରି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାହୁଲ ଭାଟିଆ କହିଛନ୍ତି, ଇଣ୍ଡିଗୋ ଏହାର ଯାତ୍ରାରେ ତୃତୀୟ ଦଶନ୍ଧିରେ ପ୍ରବେଶ କରିଛି। ୱାଲ୍ସଙ୍କ ବ୍ୟାପକ ବିଶ୍ୱସ୍ତରୀୟ ଅଭିଜ୍ଞତା ଇଣ୍ଡିଗୋକୁ ଅନ୍ତର୍ଜାତୀୟ ଉଡ଼ାଣରେ ମଜବୁତ କରିବାରେ ସହାୟକ ହେବ। ମୋର ବିଶ୍ୱାସ ରହିଛି ଯେ ତାଙ୍କ ନେତୃତ୍ୱରେ ଇଣ୍ଡିଗୋ ବିମାନ ଚଳାଚଳ ଶିଳ୍ପରେ ଏହାର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବ। ୱାଲ୍ସଙ୍କ ପାଖରେ 4 ଦଶନ୍ଧିର ଅଭିଜ୍ଞତା ଅଛି। 2001ରେ ସେ ଏୟାର ଲିଙ୍ଗସର ସିଇଓ ହୋଇଥିଲେ। ଏହାପରେ ବ୍ରିଟିଶ ଏୟାରୱେଜ୍ ଏବଂ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଗ୍ରୁପର ନେତୃତ୍ୱ ନେଇଥିଲେ। ଦାୟିତ୍ବ ନେଲେ ଇଣ୍ଡିଗୋର ନୂଆ ସିଇଓ। ଭାରତର ସର୍ବବୃହତ୍ ଏୟାରଲାଇନ୍ ଇଣ୍ଡିଗୋର ନୂଆ ସିଇଓ ଭାବରେ ୱିଲି ୱାଲ୍ସ ଦାୟିତ୍ବ ଗ୍ରହଣ କରିଛନ୍ତି। ପୂର୍ବରୁ ଏ ପଦରେ ପିଟର ଏଲବର୍ସ କାମ କରୁଥିଲେ। ତାଙ୍କ ସ୍ଥାନରେ ୱାଲ୍ସ ନିଯୁକ୍ତ ହୋଇଛନ୍ତି। ଅନ୍ତର୍ଜାତୀୟ ରୁଟ୍ରେ ଇଣ୍ଡିଗୋର ସ୍ଥିତି ସୁଦୃଢ଼ କରିବାରେ ୱାଲ୍ସ କାର୍ଯ୍ୟ କରିବେ। ଗତ ମାର୍ଚ୍ଚରେ ତାଙ୍କର ନିଯୁକ୍ତି ସମ୍ପର୍କରେ ଘୋଷଣା କରିଥିଲା କମ୍ପାନୀ। ନୂଆ ସିଇଓଙ୍କୁ ସ୍ୱାଗତ କରି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାହୁଲ ଭାଟିଆ କହିଛନ୍ତି, ଇଣ୍ଡିଗୋ ଏହାର ଯାତ୍ରାରେ ତୃତୀୟ ଦଶନ୍ଧିରେ ପ୍ରବେଶ କରିଛି। ୱାଲ୍ସଙ୍କ ବ୍ୟାପକ ବିଶ୍ୱସ୍ତରୀୟ ଅଭିଜ୍ଞତା ଇଣ୍ଡିଗୋକୁ ଅନ୍ତର୍ଜାତୀୟ ଉଡ଼ାଣରେ ମଜବୁତ କରିବାରେ ସହାୟକ ହେବ। ମୋର ବିଶ୍ୱାସ ରହିଛି ଯେ ତାଙ୍କ ନେତୃତ୍ୱରେ ଇଣ୍ଡିଗୋ ବିମାନ ଚଳାଚଳ ଶିଳ୍ପରେ ଏହାର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବ। ୱାଲ୍ସଙ୍କ ପାଖରେ 4 ଦଶନ୍ଧିର ଅଭିଜ୍ଞତା ଅଛି। 2001ରେ ସେ ଏୟାର ଲିଙ୍ଗସର ସିଇଓ ହୋଇଥିଲେ। ଏହାପରେ ବ୍ରିଟିଶ ଏୟାରୱେଜ୍ ଏବଂ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଗ୍ରୁପର ନେତୃତ୍ୱ ନେଇଥିଲେ।